ବାସୁଦେବାୟ।
ଆଜି ବଳରାମ ଅଭିମାନ କଲେ କୃଷ୍ଣଙ୍କ ଉପରେ। ବଳରାମ କହୁଛନ୍ତି, କହ୍ନେଇ, ତୁ ମୋତେ ବଡ଼ ଭାଇ ବୋଲି ସମ୍ମାନ ଦେଉନୁ, ତୁ ମୋତେ ବଡ଼ ଭାଇ ବୋଲି ବିଶ୍ୱାସ ବି କୌଣସି କଥା କହିବାକୁ ବିଶ୍ୱାସ କରୁନୁ କାହିଁକି କହ୍ନେଇ? ପାଣ୍ଡବମାନେ ତୋ ପାଇଁ ଏତେ ଏତେ ମହାନ ହେଇଗଲେ, ସେମାନଙ୍କ ପ୍ରତି ତୋର ଏତେ ଭଲ ପାଇବା, ତାଙ୍କ ପାଇଁ ତୁ ଆଜି ମୋତେ ଭୁଲିଗଲୁ, ତୋ ବଡ଼ ଭାଇକି ଭୁଲିଗଲୁ। ଯଦି ପାଣ୍ଡବମାନେ ବଞ୍ଚିଥିଲେ ତାହେଲେ ମୋତେ କହିଲୁନି କାହିଁକି? ତୁ ତ ଭଲ ଭାବରେ ଜାଣିଛୁ ପାଣ୍ଡବମାନେ ବଞ୍ଚିଛନ୍ତି, ତାହେଲେ ମୋତେ କହିଲୁନି କାହିଁକି କହ? ଯଦି ତୁ ମୋତେ ଭଲ ପାଉନୁ, ଯଦି ପାଣ୍ଡବମାନଙ୍କୁ ଭଲ ପାଉଛୁ, ତାହେଲେ ଆଜିଠାରୁ ତୁ ମୋ ମୁହଁକୁ ଚାହିଁବୁନି। ମୁଁ ଆଜି ତୋ ମୁହଁକୁ ମଧ୍ୟ ଚାହିଁବିନି, ଆଜିଠାରୁ ମୁଁ ତୋ ମୁହଁକୁ ମଧ୍ୟ ଚାହିଁବିନି। ଯେତେବେଳେ କହି ଆଜି ସଭାରୁ ଉଠି ଚାଲି ଯାଉଛନ୍ତି, ସେତେବେଳେ ପୁଣି ଥରେ ଭାବୁଛନ୍ତି, ମୁଁ କାହାକୁ କହିଲି? ମୋ ସାନ ଭାଇ ମୋ କହ୍ନେଇକି କହିଲି, ଯିଏକି ମୋ ଜୀବନ, ଯିଏକି ମୋ ପ୍ରାଣ, ଯିଏକି ମୋ ଆତ୍ମା, ମୁଁ ତାକୁ ଆଜି କଟୁ ଭାଷା କଲି, କଟୁ ଭାଷାରେ କଥା କହିଲି। ମୋ କହ୍ନେଇର କିଛି ବି ଭୁଲ ନଥିବ, କାରଣ ମୋ କହ୍ନେଇ କେବେ ଭୁଲ କରିପାରେ ନା। ଜୀବନରେ ଭୁଲ ଅନେକ ମୁଁ କରିଥିବି, ହେଲେ ସେ ଭୁଲକୁ କହ୍ନେଇ ମୋର ସୁଧାରିଛି। ଆଜି ମୋ କହ୍ନେଇକି ମୁଁ କଟୁ ଭାଷା କହିଦେଲି, ମୋ ମୁହଁକୁ ଚାହିଁବନି ବୋଲି କହିଦେଲି। ତେଣୁ ମୋ କହ୍ନେଇ କ'ଣ ଭାବୁଥିବ ମୋତେ? ନାଇଁ, ମୋତେ ମୋ କହ୍ନେଇ ପାଖକୁ ଯିବାକୁ ପଡ଼ିବ। ତେଣୁ ସଭାରୁ ଉଠି ଚାଲି ଯାଇଥିଲେ ବଳରାମ, ପୁଣି ଥରେ ଫେରି ଆସିଲେ। ଯେତେବେଳେ ଫେରି ଆସିଲେ, କହ୍ନେଇର ମୁହଁକୁ ଚାହିଁଦେଲେ। ଆଜି ପ୍ରଭୁ ଶ୍ରୀକୃଷ୍ଣ ମୁରୁକି ମୁରୁକି ହସୁଛନ୍ତି ଆଉ ଭାଇଙ୍କୁ କୋଳାଗ୍ରତ କରୁଛନ୍ତି। ଭାଇ, ଆପଣଙ୍କୁ ଛାଡ଼ି ମୁଁ କେମିତି ରହିବି ଭାଇ? ଆପଣ ପରା ମୋର ଆତ୍ମା, ଆପଣ ପରା ମୋର ଜୀବନ। ତେଣୁ ମୁଁ ଯାହା କରେ ମୁଁ ଆପଣଙ୍କୁ ପଚାରିକି ସବୁ କରେ, ଆଉ ଏ କଥା ପଚାରିବାକୁ ସମୟ ମିଳିନଥିଲା ଭାଇ, ସେଇଥିପାଇଁ ମୁଁ କହିପାରିନଥିଲି। ତେଣୁ ଆପଣ, ମୁଁ ଜାଣିଛି ଆପଣ ମୋତେ ଏକୁଟିଆ ଛାଡ଼ି ଏଠି କେବେ ବି ଯାଇପାରିବେନି। ଆଜି କୃଷ୍ଣ ବଳରାମଙ୍କର କଥା ସରିଗଲା। ଏଥର ଧୃଷ୍ଟଦ୍ୟୁମ୍ନ ରାଜସଭାରେ କହୁଛନ୍ତି ସମସ୍ତ ରାଜାମାନଙ୍କୁ ଚାହିଁ, ହେ ରାଜାମାନେ, ତମେମାନେ କ'ଣ ଅଲଜ୍ୟା? ତମ ମୁହଁରେ ଟିକେ ଲାଜ ନାହିଁ? ଆରେ ଯଦି ରାଜା ହେଇ କହୁଥିଲ ତିନି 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 ପୁରକୁ ଜୟ କରିବାର ଶକ୍ତି ତମମାନଙ୍କର ଅଛି, ସାମାନ୍ୟ ଗୋଟେ ଲାଖ ବିନ୍ଧି ପାରିଲନି? ତେଣୁ ଏଇଥିରେ କହୁଛ ତମେମାନେ ମହାବୀର, କିଏ କହୁଛି ମୁଁ ଧନୁର୍ଧାରୀ ବୀର, କିଏ କହୁଛନ୍ତି ମୁଁ ମହାନ ଯୋଦ୍ଧା, କାହିଁ ତମ ଯୋଦ୍ଧାପଣ? ତେଣୁ ଆଜି ଧୃଷ୍ଟଦ୍ୟୁମ୍ନ ଯେତେବେଳେ କଟୁବାକ୍ୟ ପ୍ରୟୋଗ କରୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ସମସ୍ତେ? କେହି ଜଣେ ଲାଖ ଗୋଟି ବିନ୍ଧି ନ ପାରିଲେ, ବଦନ ନୁଆଇ ସର୍ବେ ମୌନ ରହିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କ୍ଷତ୍ରିୟ କୂଳକୁ ଲଜ୍ଜା ନୁହଁ କି ଏହା, ମୁଁ ଯାହା କହୁଛି ସର୍ବେ ଶୁଣ ଏବେ ତା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଧୃଷ୍ଟଦ୍ୟୁମ୍ନ କହୁଛନ୍ତି, ଯଦି ତମେ କ୍ଷତ୍ରିୟ ହେଇ ଏ ସାମାନ୍ୟ କାର୍ଯ୍ୟଟି କରି ନ ପାରିଲ, ତାହେଲେ ଏ କ୍ଷତ୍ରିୟ କୂଳକୁ ନିନ୍ଦା ହେଇଯିବ। ତା ବୋଲି କ'ଣ ଦ୍ରୌପଦୀଙ୍କର ବିବାହ ହେବନି? ନିଶ୍ଚିତ ଦ୍ରୌପଦୀଙ୍କର ବିବାହ ହେବ। ତେଣୁ ଏବେ ମୁଁ କହୁଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ଜାତି ଭିତରୁ ଯେ କେହି ଲାଖ ବିନ୍ଧି ପାରିବ ତାକୁ ଦ୍ରୌପଦୀଙ୍କୁ ପ୍ରଦାନ କରିବୁ। ଯେତେବେଳେ ଏ କଥା କହିଦେଇଛନ୍ତି ଭରା ସଭାରେ ଯେ ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯାହା ପାଖରେ ବଳ ଥିବ, ଯାହା ପାଖରେ ଜ୍ଞାନ ଥିବ, ଯାହା ପାଖରେ ବୁଦ୍ଧି ଥିବ, ତେଣୁ ସେ ହେଉଛନ୍ତି ମହାନ ଯୋଦ୍ଧା ହେଇଥିବ, ତା ହାତରେ ମୋ ଦ୍ରୌପଦୀକୁ ସମର୍ପଣ କରେଇଦେବି ଯଦି ସେ ଲାଖ ବିନ୍ଧି ପାରିବ। ତେଣୁ କ'ଣ କହୁଛନ୍ତି ଧୃଷ୍ଟଦ୍ୟୁମ୍ନ? ଏହାଙ୍କ ମଧ୍ୟରୁ ଲାଖ ଯେ ବିନ୍ଧି ପାରିବ, ନିଶ୍ଚୟ କହୁଛି କନ୍ୟା ରତ୍ନ ସେହି ନେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୃଷ୍ଟଦ୍ୟୁମ୍ନ ମୁଖୁ ଏହା ଶୁଣି ଯୁଧିଷ୍ଠିର ଅର୍ଜୁନ ମୁଖକୁ ଚାହିଁ ବୋଲେ ଧାତିକାର।
ଅର୍ଜୁନ ମୁଖକୁ ଚାହିଁ ବୋଲେ ଧାତିକାର। ଅର୍ଜୁନ ମୁଖକୁ ଚାହିଁ ବୋଲେ ଧାତିକାର।
ଯେତେବେଳେ ଧୃଷ୍ଟଦ୍ୟୁମ୍ନ କହିଦେଇଛନ୍ତି ଯେ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର ହେଉ, ଏ ଚାରି ଜାତି ଭିତରୁ ଯେକୌଣସି ଜାତି ଯେ କେହି ଲାଖ ବିନ୍ଧି ପାରିବ ତାକୁ ଦ୍ରୌପଦୀଙ୍କୁ ସମର୍ପଣ କରେଇବି। ଏ କଥା ଶୁଣିଦେଲେ ଯେତେବେଳେ ଯୁଧିଷ୍ଠିର, ସେତେବେଳେ ଅର୍ଜୁନକୁ ଚାହିଁ ଆଖି ଠାରିଦେଲେ। ଅର୍ଜୁନକୁ ଚାହିଁ ଯେତେବେଳେ ଆଖି ଠାରିଦେଲେ, ଭ୍ରାତାଙ୍କର କଥାକୁ, ବଡ଼ ଭାଇଙ୍କର କଥାକୁ ଅର୍ଜୁନ ଅକ୍ଷର ଅକ୍ଷରେ ପାଳନ କରନ୍ତି। ସଙ୍ଗେ ସଙ୍ଗେ ଶ୍ୱେତବସ୍ତ୍ର ପରିଧାନ କରିଛନ୍ତି ଅର୍ଜୁନ, ମୁଣ୍ଡରେ ଜଟା, ମୁଣ୍ଡରେ ତିଳକ ଆଜି ପରିଧାନ କରି, ଯଜ୍ଞୋପବୀତକୁ ଧାରଣ କରି, କାନ୍ଧରେ ଉତ୍ତରୀୟକୁ ପକେଇ ଆଜି ଆଗକୁ ଆଗକୁ ଯାଉଛନ୍ତି। ଯେତେବେଳେ ଅର୍ଜୁନକୁ ଦେଖିଦେଲେ ଏ ବ୍ରାହ୍ମଣ ସମାଜ, ଯେତେବେଳେ ଦେଖିଦେଲେ ଅର୍ଜୁନକୁ, ସେତେବେଳେ କହୁଛନ୍ତି, ହେ ବ୍ରାହ୍ମଣ, ଆମ ପାଇଁ ଏସବୁ ଉଚିତ ନୁହେଁ ଯେ ଆମେ ବ୍ରାହ୍ମଣ, ତେଣୁ ଆମ ପକ୍ଷେ ଏସବୁ କ୍ଷତ୍ରିୟଙ୍କର କାମ, ଆମେ କେବେ ଲାଖ ବିଦ୍ଧ କରିପାରିବାନି। ତେଣୁ ମୁଁ ଭାବୁଛି ଆମ ବ୍ରାହ୍ମଣ କୂଳକୁ ନିନ୍ଦା ହେଇଯିବ, ତେଣୁ ତୁମେ ଲାଖ ବିନ୍ଧିବା ପାଇଁ ଯାଅ ନା। ଯଦି ଥରେ ଏ କ୍ଷତ୍ରିୟମାନଙ୍କ ଭଳି ଯଦି ଆମ ବ୍ରାହ୍ମଣ କୂଳକୁ ନିନ୍ଦା ହେଇଯିବ, ତାହେଲେ ଆମେ ସହିପାରିବାନି। ତେଣୁ ବ୍ରାହ୍ମଣମାନେ କ'ଣ କହୁଛନ୍ତି? ବ୍ରାହ୍ମଣମାନେ ବୋଇଲେ ଶୁଣ ଆହେ ଦ୍ୱିଜ, ଆମ୍ଭମାନଙ୍କର ସାଧ୍ୟ ନୁହଁ ଏ କାର୍ଯ୍ୟ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ।
କନ୍ୟା ରୂପ ଦେଖି ତୁମ୍ଭେ ହୋଇଲ କି ବାଇ, ଲୋଭ କଲେ ରାଜ କନ୍ୟା ପାରିବ କି ନେଇ।
ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ଜୟ।
ତେଣୁ ଆଜି ବ୍ରାହ୍ମଣମାନେ କହୁଛନ୍ତି, ହେ ବିପ୍ର, ତମେ ଫେରି ଆସ, କାହିଁକିନା ଆମ ବ୍ରାହ୍ମଣଙ୍କ ପକ୍ଷେ ଏସବୁ ଶୋଭା ଦେଖାଯିବନି, କାରଣ ଏସବୁ କ୍ଷତ୍ରିୟଙ୍କର କାମ। ଆମର କାର୍ଯ୍ୟ ହେଉଛନ୍ତି ଦେବତା ପୂଜା କରିବା, ଦେବତାଙ୍କୁ ଯଜ୍ଞ ଦେବା। ତେଣୁ ଏସବୁ କାର୍ଯ୍ୟ ଆମ ପାଇଁ ନୁହଁ, ଫେରି ଆସ, ତମେ ଫେରି ଆସ ବିପ୍ର, ତୁମ ଦ୍ୱାରା ଏ କାର୍ଯ୍ୟ ସମ୍ପନ୍ନ ହେଇପାରିବନି। ତେଣୁ ଆଜି ଯେଉଁ କନ୍ୟା ରୂପକୁ ଦେଖି ତମେ ବାଇ ହେଇଛ, ଯେଉଁଟା ଆମ ଦ୍ୱାରା ସମ୍ଭବ ନୁହେଁ, ତାହେଲେ ବାଇ ହେଲେ ଲାଭ କ'ଣ ଅଛି? ତମେ ସେ କନ୍ୟାକୁ କେବେ ପାଇବନି, କାରଣ ଯେଉଁଠି ଏତେ ଏତେ କ୍ଷତ୍ରିୟମାନେ, ଏତେ ଏତେ ରାଜାମାନେ, ଏତେ ଏତେ ମହାଯୋଦ୍ଧାମାନେ ସମସ୍ତେ ହାରିଗଲେଣି, ତମେ କାହିଁକି ବେକାର ଯିବ ଆଉ ଏ ବ୍ରାହ୍ମଣ କୂଳକୁ ନିନ୍ଦା ହେବ, ସମସ୍ତେ ହସିବେ। ତେଣୁ ଯେତେବେଳେ ଆମେ ଏ 36 ପାଟକର ରାଜା, ଆମେ ଯେତେବେଳେ ଏ ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ, ତେଣୁ ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତେ ଭକ୍ତି କରନ୍ତି। ତେଣୁ ତମେ ଯଦି ଆଜି ବ୍ରାହ୍ମଣ କୂଳକୁ ନିନ୍ଦା କରିଦେବ, ତାହେଲେ ସବୁ ପ୍ରକାର ଅସୁବିଧା ହେଇଯିବ। ତେଣୁ ତମେ ଫେରି ଆସ। ତେଣୁ ଆଉ କ'ଣ କହୁଛନ୍ତି ବିପ୍ରମାନେ? ଲୋଭଗ୍ରସ୍ତ ହୋଇ ତୁମେ କରୁଛ ସାହସ, ବ୍ରାହ୍ମଣକୁ ନିନ୍ଦା ଦେବ ଲଭି ଅପଯଶ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୁଧିଷ୍ଠିର ବୋଇଲେ କିମ୍ପା କରୁଅଛ ମନା, ବିନ୍ଧି ନ ପାରିଲେ ପଛେ ଗାଳି ଦେବ ସିନା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ସମସ୍ତ ବ୍ରାହ୍ମଣମାନେ ଯେତେବେଳେ କହୁଛନ୍ତି ଆମ ବ୍ରାହ୍ମଣ କୂଳକୁ ନିନ୍ଦା ହେବ, ଆମ ବ୍ରାହ୍ମଣ କୂଳରେ ଏମିତି ଯୋଦ୍ଧା, ଏମିତି ସାହସ କାହାର ବି ନାହିଁ ଯେ ଆମେ ସାହସ କରିବାନି, କାରଣ ଆମେ ବ୍ରାହ୍ମଣ ସବୁଠାରୁ ଧୈର୍ଯ୍ୟଶୀଳ, ସବୁବେଳେ ଧୈର୍ଯ୍ୟ ରଖିବା ଦରକାର। ତେଣୁ ଯେତେବେଳେ ବ୍ରାହ୍ମଣମାନେ ମନା କରୁଛନ୍ତି, ସେତେବେଳେ ଯୁଧିଷ୍ଠିର କହୁଛନ୍ତି, ଆପଣମାନେ କାହିଁକି ମନା କରୁଛନ୍ତି? ସେ ଯାଉ, ଯଦି ସେ ପରାସ୍ତ ହେଇଯିବ ତାହେଲେ ଆମେ ତାକୁ କହିବା। ତା ଛଡ଼ା ଆପଣ ଯେମିତି ବ୍ରାହ୍ମଣମାନଙ୍କୁ ଭାବୁଛନ୍ତି, ବ୍ରାହ୍ମଣମାନେ ସେଇଆ ନୁହନ୍ତି। ବ୍ରାହ୍ମଣ ବି ମହାଯୋଦ୍ଧା, କାହିଁକିନା ପୂର୍ବରୁ ଏ କଥା ସବୁ ରହିଛି। ଯେମିତି ପୂର୍ବରୁ ପରଶୁରାମ ଥିଲେ, ସେ ବି ମଧ୍ୟ ବ୍ରାହ୍ମଣ ଥିଲେ। ଆଉ ପରଶୁରାମ କ'ଣ କରିଥିଲେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ବ୍ରାହ୍ମଣ ବି କମ୍ ନୁହେଁ। ସେତେବେଳେ ବ୍ରାହ୍ମଣ ଥିଲେ ବିଶ୍ୱାମିତ୍ର, ସେତେବେଳେ ବିଶ୍ୱାମିତ୍ର ବି କମ୍ ନଥିଲେ। ତେଣୁ ଆମେ ଥରେ ତାଙ୍କୁ ସୁଯୋଗ ଦେବା କଥା, ସେ ଥରେ ଯାଉ, ଯଦି ବା ହାରିଯିବ ତାହେଲେ ତାକୁ ଆମେ କହିବା, ଯେତେ ପ୍ରକାର କଥା ଅଛି ଆମେ ତାକୁ କହିବା। ଥରେ ତାକୁ ସୁଯୋଗ ଦିଆଯାଉ। ଯଦି ବ୍ରାହ୍ମଣ ହେଇ ଯଦି ଏ କାର୍ଯ୍ୟକୁ ସେ ସମ୍ପନ୍ନ କରିଦେଲା, ଆଗେ କ୍ଷତ୍ରିୟଙ୍କ ଉପରେ ରହିଲା, ତାହେଲେ ଆମର ବ୍ରାହ୍ମଣ କୂଳର ଗାରିମାଟା ବଢ଼ିଯିବ। ତେଣୁ ଏ କଥାକୁ ଯେତେବେଳେ ସମସ୍ତ ବିପ୍ରମାନେ ଶୁଣିଲେ, ସମସ୍ତେ ବୁଝିଗଲେ ଠିକ୍ କଥା, ଯଦି ତମେ କହୁଛ ତାହେଲେ ଏହା କଲେ ଠିକ୍ ହେବ, ତାହେଲେ ଠିକ୍ ଅଛି, ସେ ଯାଉ। ତେଣୁ ଯୁଧିଷ୍ଠିର କହୁଛନ୍ତି, ଏ ବ୍ରାହ୍ମଣ ଦେବତାମାନେ, ଏ ବ୍ରାହ୍ମଣ ସମାଜରେ ମଧ୍ୟ ଏମିତି ବ୍ରାହ୍ମଣ ଥିଲେ ଯାହାକି ସେ ବ୍ରାହ୍ମଣ ଜାତିର ଟେକ ରଖିଛନ୍ତି, କ୍ଷତ୍ରିୟମାନଙ୍କୁ ବିନାଶ କରିଛନ୍ତି, ଯିଏକି ପରଶୁରାମ ରୂପରେ ଜନ୍ମ ନେଇଥିଲେ। ଆଉ ଏମିତି ବ୍ରାହ୍ମଣମାନେ ଥିଲେ ଯାହାଙ୍କ ପାଇଁ ଏ କ୍ଷତ୍ରିୟମାନେ ଧ୍ୱଂସ ମଧ୍ୟ ହେଇଛନ୍ତି। ତେଣୁ ଯଦି ଏ ବ୍ରାହ୍ମଣ ଜଣକ ଚାହୁଁଛନ୍ତି, ସାହସ କରୁଛନ୍ତି ଯେ ଲାଖ ବିଦ୍ଧ କରିବା ପାଇଁ, ତାହେଲେ ତାଙ୍କୁ ଥରେ ସୁଯୋଗ ଦିଆଯାଉ, ଥରେ ସୁଯୋଗ ଦିଆଯାଉ, ଦେଖାଯାଉ କ'ଣ ହେଉଛି। ଯଦି ସିଏ ନ ପାରିବ ତାହେଲେ ଆମେ ସମସ୍ତେ ତାକୁ ନିନ୍ଦା କରିବା। ବ୍ରାହ୍ମଣ ସଭାରୁ ଉଠି ବୀର ଅର୍ଜୁନ ବିକ୍ରମ କେଶରୀ ପ୍ରାୟ କରନ୍ତି ଗମନ।
ବିକ୍ରମ କେଶରୀ ପ୍ରାୟ କରନ୍ତି ଗମନ। ବିକ୍ରମ କେଶରୀ ପ୍ରାୟ କରନ୍ତି ଗମନ।
ଜଗତି ଉପରେ ଥାଇ ଯାଜ୍ଞସେନୀ ଦେଖି କେଶିନୀ ମୁଖକୁ ଚାହିଁ ବୋଇଲେ ଗୋ ସଖୀ।
କେଶନୀ ମୁଖକୁ ଚାହିଁ ବୋଇଲେ ଗୋ ସଖୀ। କେଶନୀ ମୁଖକୁ ଚାହିଁ ବୋଇଲେ ଗୋ ସଖୀ।
ଦେଖ ଦେଖ ଏ ବ୍ରାହ୍ମଣ କେମନ୍ତେ ସୁନ୍ଦର, ଦିତି ବିଷ୍ଣୁ ପ୍ରାୟ ଦିଶେ ରୂପ ମନୋହର। ସତେ ଧନୁ ଧରି ଲାଖ ବିନ୍ଧିବେ କି ଏହି, ଏ ରୂପ ଦେଖିନ ମନ ମୁରୁଛି ନୁହଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଅର୍ଜୁନ ଆସୁଛନ୍ତି, ଶ୍ୱେତ ବସ୍ତ୍ରକୁ ପରିଧାନ କରିଛନ୍ତି, କାନ୍ଧରେ ଉତ୍ତରୀୟ ପକେଇଛନ୍ତି, ବଳିଷ୍ଠ ବାହୁ, ବଳିଷ୍ଠ ହୃଦ, ଏସବୁକୁ ଦେଖି ଆଜି ସୁନ୍ଦର ଚେହେରାକୁ ଦେଖି ଆଜି ଭାଙ୍ଗି ପଡ଼ିଛନ୍ତି ଯାଜ୍ଞସେନୀ ଯେ ସତରେ ଏତେ ସୁନ୍ଦର ଯୁବକ ଏ ସଂସାରରେ ଅଛନ୍ତି, ଆଉ ଯଦି ଏ ସୁନ୍ଦର ଯୁବକକୁ ଯଦି ମୁଁ ପାଇଯାଆନ୍ତି ନା, ତାହେଲେ ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯାଆନ୍ତା, ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯାଆନ୍ତା। ତେଣୁ ଦ୍ରୌପଦୀ ଆଜି କେଶିନୀକି କହୁଛନ୍ତି, ସଖୀ ଦେଖ, ଯେମିତି ଦିତି ବିଷ୍ଣୁ ଭଳିଆ ଦେଖାଯାଉଛନ୍ତି, ଏ ଯେମିତି ସ୍ୱୟଂ ନାରାୟଣ ଏ ମର୍ତ୍ତ୍ୟରେ ଅବତାର କରିଛନ୍ତି, ଅବତାର ନେଇଛନ୍ତି। ତେଣୁ ତାକୁ ଦେଖିଲା ବେଳକୁ ଆଖିଟା ମୋର ଜମା ବି ଫେରୁନି, ଆଖି ମୋର ଜମା ଫେରୁନି ସଖୀ। ତେଣୁ ତାଙ୍କ ପ୍ରେମରେ ଯେମିତି ମୁଁ ବନ୍ଧା ପଡ଼ିଗଲିଣି। ସତରେ ସତରେ ଇଏ କ'ଣ ଲାଖ ବିନ୍ଧି ପାରନ୍ତେନି? ଇଏ ଯଦି ଲାଖ ବିନ୍ଧି ପାରନ୍ତେ ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଆନ୍ତା, ମୁଁ ତାକୁ ପତି ରୂପେ ଗ୍ରହଣ କରନ୍ତି।
ଆଉ ସଦା ସର୍ବଦା ତାଙ୍କ ପାଖେ ପାଖେ ରହି ସେବା କରନ୍ତି। ଆଜି ଦ୍ରୌପଦୀ ଏ କଥା ଆଜି କେଶିନୀ ସଖୀକି କହୁଛନ୍ତି। କେଶିନୀ ବଇଲେ ସଖୀ ହେଲୁ ଜ୍ଞାନହୀନ, ଦରିଦ୍ର ବ୍ରାହ୍ମଣ ଠାରେ ବଳଇ ତୋ ମନ।
ଦରିଦ୍ର ବ୍ରାହ୍ମଣ ଠାରେ ବଳଇ ତୋ ମନ, ଦରିଦ୍ର ବ୍ରାହ୍ମଣ ଠାରେ ବଳଇ ତୋ ମନ।
ଦ୍ରୌପଦୀ ବଇଲେ ମୁହିଁ ରାଜାର ଦୁଲଣୀ, ତଥାପି ହୋଇବି ଏହି ବିପ୍ରର ଘରଣୀ।
ତଥାପି ହୋଇବି ଏହି ବିପ୍ରର ଘରଣୀ, ତଥାପି ହୋଇବି ଏହି ବିପ୍ରର ଘରଣୀ।
ପ୍ରତିଜ୍ଞା କରି ଅଛନ୍ତି ଜନକ ଯେ ମୋହର, ଯେ ଲାଖ ବିନ୍ଧିବ ମୁହିଁ ହୋଇବି ତାର।
ଯେ ଲାଖ ବିନ୍ଧିବ ମୁହିଁ ହୋଇବି ତାହାର, ଯେ ଲାଖ ବିନ୍ଧିବ ମୁହିଁ ହୋଇବି ତାହାର।
ସଖୀ କେଶନୀକି ଯେତେବେଳେ କହୁଛନ୍ତି, ଏ ସଖୀ, ଏ ବ୍ରାହ୍ମଣ ଏତେ ସୁନ୍ଦର, ଆଉ ଯଦି ଇଏ ଲାଖ ବିନ୍ଧି ଯଦି ମାଛ ଆଖିକୁ ଫୁଟେଇ ଦିଅନ୍ତା, ତାହେଲେ ମୁଁ ତାର ସାରା ଜୀବନ ସେବା କରନ୍ତି। ତେଣୁ କେଶିନୀ କହୁଛନ୍ତି, ଇଏ କି କଥା କହୁଛ ସଖୀ, ଇଏ କି କଥା ତମେ କହୁଛ? ଏତେ ଏତେ ବଡ଼ ରାଜା, ଏତେ ଏତେ ବଡ଼ ବୀର, ଏତେ ଏତେ ବଡ଼ ଯୋଦ୍ଧା, ଆଜି କାହାକୁ ତୁମେ ପସନ୍ଦ କରିଲନି, ଶେଷରେ ଗୋଟେ ଭିକ୍ଷୁକ ବ୍ରାହ୍ମଣ, ସେ ଭିକ୍ଷୁକ ବ୍ରାହ୍ମଣକୁ ତମେ ପସନ୍ଦ କରୁଛ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଦ୍ରୌପଦୀ ମା, ତମେ କେମିତି ୟାକୁ ବିବାହ କରିବ? ତେଣୁ ଆଜି କେଶିନୀ କହୁଛନ୍ତି, ଏତେ ଏତେ ଯୋଦ୍ଧା, ଏତେ ଏତେ ବୀର, ଏତେ ଏତେ ରାଜାମାନେ, କାହାକୁ ଆପଣଙ୍କର ପସନ୍ଦ ହେଲାନି, ସାମାନ୍ୟ ଗୋଟେ ଭିକ୍ଷୁକ ବ୍ରାହ୍ମଣକୁ ପସନ୍ଦ କରୁଛ। ତେଣୁ ଦ୍ରୌପଦୀ କହୁଛନ୍ତି, ସଖୀ, ସେ ଯିଏ ବି ହୁଅନ୍ତୁ, ସେ ଭିକ୍ଷୁକ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଭିକ୍ଷା ମାଗି ପେଟ ପୋଷୁଥାନ୍ତି, ଯଦି ଗଛ ମୂଳେ ଆଶ୍ରୟ କରିଥାନ୍ତି, ତଥାପି ମୋ ମନ କହୁଛି ମୁଁ ତାଙ୍କର ପତ୍ନୀ ହେଇ ତାଙ୍କର ସେବା କରିବି। ସେ ଯେଉଁ ବୃକ୍ଷ ମୂଳେ ରହିବେ ମୁଁ ସେଇ ବୃକ୍ଷ ମୂଳେ ରହିବି, ଆଉ ମୁଁ କେବଳ ତାଙ୍କରି ପତ୍ନୀ ହେବା ପାଇଁ ଚାହୁଁଛି। କେବଳ ଠାକୁରଙ୍କୁ ଡାକୁଛି, ଯଦି ଏ ବୀର ପୁରୁଷ ଯଦି ଲାଖ ବିନ୍ଧାରେ ଜୟ କଲେ, ତାହେଲେ ମୋ ଠାରୁ ବଡ଼ ଖୁସି ଆଉ କେହି ବି ହେବେନି। ତେଣୁ ବଡ଼ ଖୁସି କେବଳ ମୁଁ ହିଁ ହେବି। ଏ କଥା ଆଜି ଚିନ୍ତା କରୁଛନ୍ତି ଦ୍ରୌପଦୀ। ଏତେ ଭାଳି ଦୁଇ ସଖୀ ଚାହିଁ ରହିଥିଲେ, ଲାଖ ତଳେ ଅର୍ଜୁନ ଯାଇ ଉଭା ହେଲେ।
ଲାଖ ତଳେ ଅର୍ଜୁନ ଯାଇ ଉଭା ହେଲେ, ଲାଖ ତଳେ ଅର୍ଜୁନ ଯାଇ ଉଭା ହେଲେ।
ସଭାକୁ ଚାହିଁଣ ଉଚେ ବୀର ଅର୍ଜୁନ, ବୋଲନ୍ତି ସକଳେ ଶୁଣ ମୋହର ବଚନ।
ବୋଲନ୍ତି ସକଳେ ଶୁଣ ମୋହର ବଚନ, ବୋଲନ୍ତି ସକଳେ ଶୁଣ ମୋହର ବଚନ।
ଲାଖ ବିନ୍ଧି କନ୍ୟା ରତ୍ନ ଯେବେ ନେବି ମୁହିଁ, ଏ କଥାରେ ଗୋଳମାଳ ନ କରିବ କେହି।
ଏ କଥାରେ ଗୋଳମାଳ ନ କରିବ କେହି, ଏ କଥାରେ ଗୋଳମାଳ ନ କରିବ କେହି।
ଧୃଷ୍ଟଦ୍ୟୁମ୍ନ ବୋଇଲେ ଶୁଣ ଦ୍ୱିଜବର, ଯେ ଗୋଳ କରିବ ଶିର ଛେଦିବି ତାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଲାଖ ବିନ୍ଧା ପଟା ଉପରେ ଯାଇ ଛିଡ଼ା ହେଇଗଲେ ଅର୍ଜୁନ, ଧନୁକୁ ଧରିଲେ ଆଉ ଗୁଣକୁ ଧରିଲେ। ଏଥର ସମସ୍ତ ରାଜାମାନଙ୍କୁ କହୁଛନ୍ତି, ସମସ୍ତ ଯୋଦ୍ଧାମାନଙ୍କୁ କହୁଛନ୍ତି, ସମସ୍ତ ବୀରମାନଙ୍କୁ କହୁଛନ୍ତି, ଦେଖ ମୁଁ ଜଣେ ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣ, ମୋ ଭିତରେ ଯେଉଁ ଗୁଣ ଅଛି, ଯେଉଁ ଜ୍ଞାନ ଅଛି, ଯଦି ତା ବଳରେ ଯଦି ମୁଁ ଲାଖଟାକୁ ବିନ୍ଧିଦେଲି, ଯଦି ମୁଁ ଏଠି ଜୟଯୁକ୍ତ ହେଇଗଲି, ତାହେଲେ ତମେମାନେ ସତ୍ୟ କରି କୁହ, ଏଠି କେହି ଗୋଳ କରିବନି, ଏଠି କେହି ଗଣ୍ଡଗୋଳ କରିବନି। ତେଣୁ ଏ କଥା ଶୁଣି ଧୃଷ୍ଟଦ୍ୟୁମ୍ନ କହୁଛନ୍ତି, ଠିକ୍ କଥା କହିଛ, କାହିଁକିନା ସେମାନଙ୍କୁ ଅପମାନ ଲାଗିବ, କ୍ଷତ୍ରିୟମାନଙ୍କୁ ଅପମାନ ଲାଗିବ, ରାଜାମାନଙ୍କୁ ଅପମାନ ଲାଗିବ, ଆଉ ସେଇଥିପାଇଁ ସେ ନିଶ୍ଚିତ ଗଣ୍ଡଗୋଳ କରିବେ। ତେଣୁ ଯଦି କେହି ଗୋଳ କର, ତାହେଲେ ମୁଁ ସତ କଥା କହୁଛି, ତାହେଲେ ଏଠି ସମସ୍ତଙ୍କର ଗୋଟିଏ ଗୋଟିଏ କରି ମୁଣ୍ଡ ଗଡ଼ିବ, ଏଠି ସମସ୍ତଙ୍କର ମୁଣ୍ଡ ଗଡ଼ିବ, ଏଠି କେହି ବଞ୍ଚିକି ଯାଇପାରିବନି। ତେଣୁ ଯେତେବେଳେ ଧୃଷ୍ଟଦ୍ୟୁମ୍ନ କହୁଛନ୍ତି ଯେ ଯଦି କେହି ଗୋଳ କଲେ ନିଶ୍ଚିତ ଭାବରେ ମୁଁ ବିନାଶ କରିବି, ଧୃଷ୍ଟଦ୍ୟୁମ୍ନ କହୁଛନ୍ତି, ହେ ବ୍ରାହ୍ମଣ, ତମେ ଏଥର ନିୟମକୁ ଶୁଣି ରଖ, ଯେଉଁ ନିୟମ ଅଛି ସେଇ ନିୟମରେ ତମେ ଲାଖବିଦ୍ଧ କର, ତାପରେ କ'ଣ ହେବ ଦେଖାଯିବ।
ତହିଁକି ମନରେ ଶଙ୍କା ନ ବିଚାର କିଛି, ଲାଖର ବିଧାନ ଏବେ ଶୁଣ ମୁଁ କହୁଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉପରକୁ ଗଣ୍ଠି ମୁଠି ଜଳେ ଦେବ ଦୃଷ୍ଟି, ବିନ୍ଧନ୍ତେ ମାଛର ବାମ ଚକ୍ଷୁ ଯିବ ଫୁଟି। ଦକ୍ଷିଣ ନୟନେ ବାଣ ମୁନ ଗଳିଥିବ, ଏମନ୍ତ ହୋଇଲେ ନିଶେ କନ୍ୟା ରତ୍ନ ନେବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣି ଅତି ଆନନ୍ଦରେ ବୀରବର ପାର୍ଥ, ଧନୁ ଧରି ପଟା ପରେ ଉଠିଲେ ତୁରିତ। ଆପଣାର ମନ ମଦେ ବିଚାରନ୍ତି ପୁଣ, କର୍ଣ୍ଣ ଏ ଧନୁରେ ଆଗ ଦେଇଛନ୍ତି ଗୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଧୃଷ୍ଟଦ୍ୟୁମ୍ନ କହୁଛନ୍ତି, ବ୍ରାହ୍ମଣ ତମେ ନିଶ୍ଚିନ୍ତରେ ରୁହ, ଯଦି ଏଠି କେହି ଗୋଳ କରେ ତାହେଲେ ଏଠି କେବଳ ମୁଣ୍ଡ ଗଡ଼ିବ, ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ବିନାଶ କରିଦେବି। ତେଣୁ ଏବେ ତମେ ନିଶ୍ଚିନ୍ତରେ ରୁହ, ଆଉ ଯେଉଁ ନିୟମ ଦେଇଥିଲି ସେଇ ନିୟମ ଅନୁସାରେ ତୁମେ ଆଜି ଲାଖ ବିଦ୍ଧ କର। ତେଣୁ ଆଜି ଅର୍ଜୁନ ପଟା ଉପରେ ଚଢ଼ିଗଲେ। ପଟା ଉପରେ ଚଢ଼ି ଯେତେବେଳେ ଧନୁକୁ ଆଣିଛନ୍ତି, ସେତେବେଳେ ଚିନ୍ତା କଲେ ଏଇ ଧନୁରେ କର୍ଣ୍ଣ ପ୍ରଥମେ ଗୁଣ ଚଢ଼େଇଥିଲା, ତେଣୁ ଏବେ ଯଦି ସେ ଗୁଣରେ ମୁଁ ଧନୁ ତୀର ଚଳେଇବି, ସେତେବେଳେ କର୍ଣ୍ଣ କହିବ ଯେ ଏଥିରେ ଗୁଣଟାକୁ ମୁଁ ଚଢ଼େଇଥିଲି ବୋଲି ତମେ ତାକୁ ବିଦ୍ଧ କରିଦେଲ, ତେଣୁ ନାଇଁ, ମୋତେ କିଛି କରିବାକୁ ପଡ଼ିବ। ତେଣୁ ସଙ୍ଗେ ସଙ୍ଗେ ଧନୁରୁ ସେ ଗୁଣଟିକୁ କାଢ଼ିଦେଲେ। ଧନୁରୁ ଗୁଣଟିକୁ କାଢ଼ି ଆଉ ଏକ ଗୁଣଟିଏ ଦେଇଦେଲେ। ଆଉ ଗୋଟେ ଗୁଣ ଧରି ଯେତେବେଳେ ଲାଖ ବିଦ୍ଧ କରିବାକୁ ଯାଉଛନ୍ତି, ସେତେବେଳେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଭଜ। ଭଜ ଗୋବିନ୍ଦ ଗୋବିନ୍ଦ